ସବୁଠୁ ବେଷ୍ଟ ଜିନିଷ ହେଉଛି କି ମୁଁ ସରପ୍ରାଇଜ୍ଡ ଅଛି କି ଏତେ ଗୋଟେ ରୁରାଲ୍ ଏରିଆରେ ବି ଏତେ ବଡ଼ ମହୋତ୍ସବ ହେଉଛି, and I am so thankful to Point Blank Band, ଯିଏ ମୋତେ ଇନଭାଇଟ୍ କରିଛନ୍ତି, ଆଣ୍ଡ ବହୁତ ହି ଭଲ ଲାଗୁଛି, ବହୁତ ଭଲ ଏକ୍ସପିରିଏନ୍ସ ଆଣ୍ଡ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ସୋ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି।
ଲୁଣାକହଣା ମକର ମହୋତ୍ସବ ତ୍ରିକୋଣଭୂମି ବିକାଶ ଆନୁକୂଲ୍ୟରେ ଆଜିକି 10 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଆଜି ହେଉଛି ଏ ବର୍ଷର ଅନ୍ତିମ ଦିବସ, ସପ୍ତମ ଦିନରେ ଆଜି ଆମେ ପହଞ୍ଚୁଛୁ ଏ ବର୍ଷରେ। ଏ ଅନୁଷ୍ଠାନ ଲୁଣାକହଣିଆ ଯେଉଁ ତ୍ରିକୋଣଭୂମି ଅଛି, ଗୋଟା ସମସ୍ୟା ବହୁଳ ଅଞ୍ଚଳ। ଏ ସମସ୍ୟା ବହୁଳ ଭିତରେ ବି ଆମ ଯୁବକ ସାଥୀ, କୃଷକ ସାଥୀ ସମସ୍ତ
ଅଞ୍ଚଳର ସମାଗମ ସବୁ ବେଶୀ ହୁଏ।
ଏ 13 ଖଣ୍ଡି ଗାଁକୁ ନେଇ ଅଞ୍ଚଳ, କିନ୍ତୁ ଏ ଜିଲ୍ଲାସ୍ତରୀୟ ମହୋତ୍ସବ ନୁହେଁ, ରାଜ୍ୟସ୍ତରୀୟ ମହୋତ୍ସବ ଆମେ ପହଞ୍ଚି ଗଲୁଣୁ। ସମସ୍ତଙ୍କ କହିବା କଥା, ମୁଁ କହିବାଟା ଗର୍ବ ହେଇଯିବ, କିନ୍ତୁ ଏ ଅନୁଷ୍ଠାନ ଯେଉଁ ଲକ୍ଷ୍ୟ ଥିଲା ଏ ଅଞ୍ଚଳକୁ ଲୋକଲୋଚନକୁ ଆଣିବା, ଅଞ୍ଚଳ ସମସ୍ୟାକୁ ସରକାର ସ୍ତରରେ ପହଞ୍ଚାଇବା। ତେଣୁ ଆମେ ଆମ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରି ଅଞ୍ଚଳ ସମସ୍ୟାକୁ ଲୋକଲୋଚନକୁ ଆଣିଛୁ, କିଛି ମାତ୍ରାରେ ସଫଳ ହେଇଛୁ। ଆଉ ଯାହା ସମସ୍ୟା ଅଛି, ନୂତନ ସରକାର, ନୂତନ ପ୍ରତିନିଧି, ନୂତନ ବିଧାୟକ, ସମସ୍ତଙ୍କୁ ଆଶା ରଖୁଛୁ ସମସ୍ତେ ସହଯୋଗ କରିବେ, ଅଞ୍ଚଳ ସମସ୍ୟାକୁ ସମାଧାନ କରିବେ। ଏଇଟା ହେଉଛି ଆମ ଉଦ୍ୟମ। ଅନୁଷ୍ଠାନରେ ବିଶେଷ କରି ଧନ୍ୟବାଦ ଦେବି ରବି ସାମଲ ମହୋଦୟଙ୍କୁ, ଆମ ସମ୍ପାଦକ ଅମରେନ୍ଦ୍ର ରାଉତଙ୍କୁ, ଯିଏକି ତାଙ୍କ ଉଦ୍ୟମ ଆଉ ପ୍ରଚେଷ୍ଟା, ଅର୍ଥ ବଳ, ବାହୁବଳ ସବୁ ଲଗେଇ ଆଉ ଅନୁଷ୍ଠାନକୁ 10 ବର୍ଷ ପହଞ୍ଚାନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏତିକି ମୋର ପ୍ରଭୁ ବଳଦେବ ଯୁଗରେ ପ୍ରାର୍ଥନା।
ବହୁତ ବାହାରୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ଆଉ ଏଠି ଭଲ ଭଲ ଷ୍ଟଲ୍ ବି ପଡ଼େ, ଆଉ ଏମିତି ବହୁତ ଗାଁରୁ ବି ଲୋକମାନେ ଆସି ଦେଖନ୍ତି। 10 ବର୍ଷ ଏଠି କେଉଁଠି ଦ୍ୱୀପାଞ୍ଚଳ, ଏଠି କୌଣସି ସୁବିଧା ନଥିଲା। ଏଇ ପ୍ରୋଗ୍ରାମ ହେଲା ପରେ କିଛି ନା କିଛି ପରିବର୍ତ୍ତନ ହେଇଛି। ଆଉ ଏମିତି ତ ଲାଗି ରହିବ, ଆମ ସମସ୍ତଙ୍କର ସଦିଚ୍ଛା ପୂର୍ବେ ଏମିତି ଲାଗି ରହିବ। ଯଦି ସମସ୍ତଙ୍କର ଆଶୀର୍ବାଦ ହୁଏ, ଏମିତି ଆମର ଏ ମେଳା ସେମିତି ଚାଲୁ ରହିବ।
Please enjoy.